ହ୍ୟୁମାନ ସାଗରଙ୍କ ରହସ୍ୟମୟ ମୃତ୍ୟୁକୁ ନେଇ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲୁଛି। ୟାରି ଭିତରେ ହାଇକୋର୍ଟର ଯିଏ ବାର୍ ଆସୋସିଏସନର ଯୁଗ୍ମ ସମ୍ପାଦିକା ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଆଇପିଏସ୍ ସ୍ତରରେ କିମ୍ବା କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁ ଏବଂ ପରିବାର ବର୍ଗ ବାକି ସମସ୍ତେ ଯେଉଁମାନେ ହ୍ୟୁମାନଙ୍କ ସହିତ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଫୋନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ନେଣଦେଣ ଇଏ ସବୁ କିଛିକୁ ସାମିଲ କରାଯାଉ ତଦନ୍ତ ପ୍ରକ୍ରିୟା ଭିତରେ। ଗୋଟିଏ କଥା ଆମେ କହିପାରିବା ଯେ ଏବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଶ୍ରୀକାନ୍ତ ଗୌତମ କହୁଛନ୍ତି ଯେ କୋଭଳି ଭାବେ ହ୍ୟୁମାନ ତାଙ୍କୁ ଲେଖିଥିଲେ ଯେ ସେ ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ଆଠଗଡ଼ ମହୋତ୍ସବ 2023ର ଘଟଣା ସାମ୍ନାକୁ ଆସୁଛି, କୋଭଳି ଭାବେ ସେ କହୁଥିଲେ ଯେ ତାଙ୍କ ଦେହ ଖରାପ ଥିଲା। ୟାରି ଭିତରେ ତାଙ୍କ ମୃତ୍ୟୁର ରହସ୍ୟକୁ ନେଇ ସମସ୍ତେ ଗୋଟିଏ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଅନ୍ୟପଟେ ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଯେ ହ୍ୟୁମାନଙ୍କର ମୃତ୍ୟୁର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ।